ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଠିକ୍ସେ ଥିବେ, ପରିବାର ସାଙ୍ଗେ ଥିବେ। ତ ଆସୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଏଇଟା ଯେନ୍ ଦେଖୁନ୍, ମୁଇଁ କବାଟରେ କରୁଛେ, ଏଇଟା ହେଉଛି ଆମର ରେଖା ପଞ୍ଚମୀ ପୂଜା ଅଛି। ତ ରେଖା ପଞ୍ଚମୀ ମାନେ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ବି ରେଖା ଲାଗି ହେସି ଆଉ ଆମ ଘରମାନଙ୍କୁ ବି ପୂଜା ହେସି। ତ ଏଇଟା ମାନେ କବାଟମାନଙ୍କୁ ସବୁ ଆମେ ହେଥିଲାଗି କବାଟକେ ନେଇ ଗୋଡ଼ ମାନେ ଗୋଡ଼ ନି ମାରୁ। ଗୋଡ଼ ମାରିଲେ ସାଙ୍ଗେ ସାଙ୍ଗେ ଆମେ ବିଷ୍ଣୁ କହେସୁଁ। ତ ଆମ କବାଟକେ ବି ପୂଜା କରାଯାଏସି। ଏଇଟା ସବୁ କବାଟ କେନ୍ତା ଲେଖାଯାଏସି, ପୁଛାପୁଛି କରିକିରି, ସଫା କରିକିରି। ତ ଏଇଟା ମୁଇଁ ଲେଖୁଛେଁ, ଦେଖୁନ୍। ଆଉ ଏନ୍ତା ପୂଜା ନା ଆମର ମାନେ ବ୍ରାହ୍ମଣମାନେ ଜାଣବେ। ତ ଏ ପୂଜାଟା ସମସ୍ତଙ୍କ ଘରେ ନାଇଁନ। ବ୍ରାହ୍ମଣମାନଙ୍କର ହେଇକରି ବି ସମସ୍ତଙ୍କ ଘରେ ଏ ପୂଜାଟା ନେଇଥାଏ। ତ କାର୍ ଘରେ ଥିସି, କାର୍ ଘରେ ନେଇଥାଏ। ତ ମୋର୍ ମା' ଘରେ ବି ପୂଜା କରସୁଁ ଆଉ ଏଇଟା ମୋର୍ ଶାଶୁ ଘରେ ବି ପୂଜାଟା ଅଛି। ତ ଏନ୍ତା ନିକେ ସବୁ କବାଟରେ ଲେଖାଯିବା, ଦେଖୁନ୍। ଆଉ ଏଇଟା ମୋର୍ ଶାଶୁ ମା' ସୁଟ୍ କରିଦେଉଥିଲେ ଆଉ ମୁଇଁ ମାନେ ଏଇଟା କଟାକଟି ସବୁ କରୁଥିଲି। ତ ଏବେ ଦେଖୁନ୍, ଏଇଟା ଶାଶୁ ବୋହୂ ମିଶିକିରି ଆମେ ତଣ୍ଡି ତିଆରି କରୁଛୁଁ। ତ ତଣ୍ଡି ବି କେତେ ଲୋକ ଜାଣିଥିବେ, କେତେ ଲୋକ ନାଇଁ ଜାଣିଥିବେ। ଏଇଟା ଯେ ସେ କାଶ ତଣ୍ଡି ଫୁଲ ନେଇକି ଯେନ୍ ଦଶହରା ମାସ ହେସି, ହିଡ଼ମାନଙ୍କୁ, ବିଲର ହିଡ଼ମାନଙ୍କୁ ଯେନ୍ ହେସି ନା, ବେଲେ ଧଳା ଧଳା ହେଇଥିସି, ସୁନ୍ଦର ଦିଶୁଥିସି କାଶ ତଣ୍ଡି ଫୁଲ। ତ ପ୍ରାୟ ସମସ୍ତେ ଜାଣିଥିବେ। ସେ ଫୁଲର ଏଇଟା ଜଷ୍ଟ ନାଡ଼ ବାହାରିଥିସି ଆର୍ ଏଇ ଗଛ ବୁଢ଼ା ହେଇଗଲେ ସେ ଫୁଲଟା ଫୁଟ୍ସି। ତ ଏଇଟା ଆଣିକିରି ଆମେ ପୂଜା କରସୁଁ, ପୁରା ବେଣୀ ବାନ୍ଧିଲା ବେଳେ ବାନ୍ଧସୁଁ। ଆଉ ସେଟା ସବୁ ମାନେ ଗୋଟେ ଗୋଟେ ଦୁଆର ମୁହଁକେ ଗୋଟେ ଗୋଟେ ଲଗା ହେବା, ମାନେ ଗୋଟେ କବାଟ ପାଖେ ଗୋଟେ ଲଗା ହେବା। ଆଉ ଗାଁମାନଙ୍କୁ ନା ବହୁତ ଥିସି, ଆଗଟା ମାନେ ବି ଚେଞ୍ଜ ନାଇଁ କରିଥନ୍। ତ ଆମର ମୋର୍ ମା' ଘରେ ତ ମାନେ ଗୁହାଳ ଅଛି, ତ ସେନେ ନେଇକି ପୁରା 30ଟା 40ଟା ଲଟକିଛେ ଏବେ ବି। ତ ସେଟା ବର୍ଷ ବର୍ଷ କେନି କାଢ଼ନ୍, ବାକି ଆମ ଘରମାନଙ୍କୁ ନା କେନେ ରଖ୍ମୁ, ସେଥିଲାଗି ବର୍ଷ ବର୍ଷ କାଢ଼ି ଦେସୁଁ। ନୂଆଟା ଲଗାଲେ, ନୂଆଟା ଲଗାବାର ଆଗରୁ ନା ପୁରୁଣାଟା କାଢ଼ି ଦେସୁଁ। ତ ଏଇ ତଣ୍ଡିର ବି ଗୋଟେ ଆତ୍ମକାହାଣୀ ଅଛେ, ଶୁଣୁନ୍। ଏଇଟା ମୋର୍ ବୁଢ଼ାବାପା ସବୁ ବର୍ଷ ଆଣି ଦଉଥିଲେ। ତ ମୋର୍ ବୁଢ଼ା ବାପା ଖରାପ ହେଇଗଲା ପରେ ନା ମୋର୍ ବାପା ସବୁ ବର୍ଷ ଆଣି ଦେସନ୍। ତ ଆମ ମାନେ ଗାଁ ସାଇଡ଼୍ରେ ମିଲ୍ସି ସବୁ ଜିନିଷ, କ୍ଷେତରେ ଯାଇକି ନିଜେ କାଟିକିରି ଆଣି ଦେସନ୍, ହିଡ଼ମାନଙ୍କୁ ହେଇଯାଇସି। ତ ବାପା ଆରୁ ମା' ଯାଏସନ୍। ତ ଏଇଥର ମୋର୍ ମା'ଙ୍କ ଦେହ ବି ଭଲ୍ ନାଇଁ ଥାଇ ଆଉ ବର୍ଷା ବହୁତ ଜୋର ହଉଥାଏ, ତ ସେଥିଲାଗି ଯାଇ ନି ପାରିଲେ। ତ କହିଲେ କି ଆଉ ନେରେ ମା', ଆଉ ଯଦି ହେବା ବୋଲେ ତ ପାଇଲେ ତ ନେଇଦେବୁ, ନହେଲେ ତମେ ଆଣିକି କେନୁ ଆଡ଼ଜଷ୍ଟ କରିଥାଅ ବୋଇଲେ। ତ ଆମ ଘରେ କେବେ ଆଣିନି ଜନ୍ କିଣିକେ। ତ ପହଲା କରି ଗଲେ ମୋର୍ ପିଉସା ଆଣି ଯେ ଘାସ ଯାକ କାଟିକି ଧରିକି ଭାଗି ଆସିଲେ, ତଣ୍ଡି ବୋଇଲେ ଆଇଲେ। ତାପରେ ମୋର୍ ନାନୀ ରାଗଲେ। ଆର୍ ଫେର୍ ଆଉ ଥରେ ନେଇକି ମୋର୍ ହଜବେଣ୍ଡ ଗଲେ, ସେ ଥୁଡ଼େ ଖଣ୍ଡେ ଘାସ ସେଟା ଏକା ଯେ ବାକି ନିକେ ଆଉ ଟିକେ ତଳୁ କାଟବାର ଥିଲା, ଉପରୁ କାଟିକିରି ଆଣିଲେ। ତ ସେଟା ଏଇଟା ନାନୀ ମୁଇଁ ସବୁ ବନଉଛୁ। ଆଉ ଏଇଟା ଦେଖୁନ୍, ଶାଶୁମା ବନଉଛନ୍ କପାରେ ହଳଦୀ ଟିକେ ଟିକେ ଦେଇକରି। ଏଇଟା ସବୁ କବାଟ ମାନଙ୍କୁ ଲଟକା ହେବା, ଯେନେ ସେ ଲେଖା ହେଇଛେ ନା, ତାର ଉପରେ ଏଇଟା ହଳଦୀ ଦେଇକରି ଲଟକା ହେବା। ତ ଏଇଟା ସବୁ ବନାବାକେ ପଡ଼୍ସି। ଏଇଟା ମାନେ 20ଟା, ହଁ, 20ଟା ବନା ହେଲା। ଆଉ ତଣ୍ଡି ଆମର 13ଟା, ତ ନାଇଁ, 14ଟା, ଭଗବାନଙ୍କ ସାଙ୍ଗେ 14ଟା। ଆଉ ଏଇଟା ଏନ୍ତା ବନା ହେସି। ଏଇଟା ଆଗ ଦିନ ଏକା ସବୁ ପ୍ରିପାରେସନ୍ କରିକି ରଖା ହେସି, ଗୋଟେ ଦିନ ତ କରି ନି ହୁଏ। ଆରୁ ପାଞ୍ଜିରେ ଗୋଟେ ମାନେ ରେଖା ପଞ୍ଚମୀ ଦିନ ଦେଖିବେ ସମସ୍ତେ, ପାଞ୍ଜିରେ ଲେଖା ଥିସି ଗୋଟେ ମନ୍ତ୍ରଟେ। ସେ ମନ୍ତ୍ର ପରେ ଆମ କାଗଜରେ ଲେଖା ହେସି ଆର୍ ସେ ତଣ୍ଡିମାନଙ୍କର ଭିତରେ ନେଇକି ରଖା ହେସି। ତ ବର୍ଷକର ଲାଗି ସେଟା ସବୁ ରହେସି। ତ ଏଇଟା ଦେଖୁନ୍, ମୁଇଁ ପାଞ୍ଜିରେ ସାଇଡ଼୍ରେ ଲେଖୁଥିଲି, ଯେନ୍ ଗାରରେ କଟା ହେଇଛି ନା, ଘଣ୍ଟାକର୍ଣ୍ଣ ମହାବୀର ବୋଲି ଲେଖା ହେଇଛି, ସେଟା ସବୁ ମାନେ ପେପର୍ ମାନଙ୍କୁ ଲେଖା ହେବା। ଆଉ ସେ ପେପର୍ ମାନଙ୍କୁ ସାଇଜ୍ରେ ପୁରା ଚିପଟି ବାନ୍ଧିକି ନେଇକି ଚଉତି ଚୁତା କରି ସେ ତଣ୍ଡିମାନଙ୍କ ଭିତରେ ଭରା ହେବା, ସେଟା ବର୍ଷ ଯାକ ରହିସି। ତ ଦେଖୁନ୍, କପା ତିଆରି ହେଇଗଲା, କେତେ ସୁନ୍ଦର ଦିଶୁଛି ନା, ବହୁତ ସୁନ୍ଦର ଦେଖାଯାଉଛି। Hello friends, welcome to my channel Gitanjali Das family blog. ମୁଁ ସ୍ୱାଗତ କରୁଛେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଆଉ ବର୍ଷା ଟିକେ ଆଜି ଛାଡ଼ିଛି, ଆଜି ଖରା ହଉଛି, ଭଲ ଲାଗୁଛେ। ତ ଦେଖୁନ୍, ସବୁଆଡ଼େ ଖରା ଖରା ପଡ଼ିଛେ, ଭଲ ଲାଗୁଛେ, ଖରା ହେଇଛି ଯେ। ଆଉ ଏତେ ମାନେ ବର୍ଷା ଅସ୍କୁଟିଆ ଲାଗିଲାନ ପୁରା, ନାଇଁ 3 ଦିନ 4 ଦିନ ଲଗାତାର ବର୍ଷା, ପୁରା କେନ୍ତା କେନ୍ତା ଲାଗିଥିଲା, ଭଲ ନାଇଁ ଲାଗୁଥାଇ। ତ ଆଜି ବହୁତ ବଢ଼ିଆ ଲାଗୁଛେ, ପବନ ବି ଯାଉଛି, ହାଲକା ହାଲକା ପବନ ରହୁଛି, ବଢ଼ିଆ ଲାଗୁଛେ, ପାଗ ମସ୍ତ ହେଇଛେ। ଆଉ ଆଜି ହେଉଛି ଆମର ପୂଜାଟେ ଅଛି ଆମ ଘରେ। ତ ସମସ୍ତେ ଜାଣିଥିବେ ରେଖା ପଞ୍ଚମୀ। ତ ଆମର ସେଟା ମାନେ ବ୍ରାହ୍ମଣ ମାନେ ଏକା କରସନ୍ ଆଉ କବାଟମାନଙ୍କୁ ପୂଜା କରାଯାଏସି। ତ ବର୍ଷେକର ଲାଗି ନା ଘରକେ ଆମର ବନ୍ଧା ଯାଏସି, ରୋଗ ବ୍ୟାଧି ସବୁଥିରୁ ପରିବାରକେ ମାନେ ଭଲସେ ରହୁନ୍ ସମସ୍ତେ ବୋଲିକିରି ବର୍ଷେକର ଲାଗି ଏଇଟା ପୂଜା ହେସି। ତ ଗଣେଶଙ୍କୁ, ମହାଦେବଙ୍କୁ ଆଉ ଦୁର୍ଗାଙ୍କୁ, ତିନି ଜଣଙ୍କୁ ପୂଜା ହେସି। ତ କବାଟ ମୁଇଁ ପୋଛାପୋଛି କରିକିରି ଦେଖେଇଛି, ଆପଣମାନେ ଦେଖିଛନ୍। ତ କାଲିର ଭିଡ଼ିଓ ଆଜିର ଭିଡ଼ିଓ ମିଶିକି ଯିବା। ଆଉ କବାଟମାନଙ୍କୁ ମୁଇଁ ପୋଛାପୋଛି କରି କଲର୍ ତ ଆଗରୁ ହେଇଯାଇଛି, ପୋଛାପୋଛି ହେଇକି କଲର୍ କରିଦେଲେ। ଆଉ କାଲି ଲେଖିଛେ, ଦେଖିଥିବେ, ସବୁ କବାଟଙ୍କୁ ଲେଖା ହେସି। ତ ଗଣେଶାୟ ନମଃ ଆଉ ଭୈରବାୟ ନମଃ, ମହାଦେବାୟ ନମଃ ସବୁ ଲେଖା ହେସି। ଆଉ ସମସ୍ତେ ଜାଣିଥିବେ, ମାନେ ଆମର ଯେନ୍ ମାନେ ଆମର ବ୍ରାହ୍ମଣୀ କାଷ୍ଟ ସେଟା ପୂଜା ହେସି, ତ ସମସ୍ତେ ଜାଣିଥିବେ ସେଟା। ଆଉ ଶ୍ରୀମନ୍ଦିରେ ବି ଆଜି ମାନେ ତଣ୍ଡି ବନ୍ଧା ହେବା ଦକ୍ଷିଣ ଦ୍ୱାରରେ।
ଦକ୍ଷିଣ ଦ୍ୱାର କି ଉତ୍ତର ଦ୍ୱାର ଠିକ୍ ସେ, ଦକ୍ଷିଣ ଦ୍ୱାର ଲାଗୁଛି ବନ୍ଧା ହେବା। ସେ ଘଣ୍ଟାକର୍ଣ୍ଣ ମହାବୀର ମନ୍ତ୍ର ପଢ଼ିକିରି ଆଉ ବନ୍ଧା ହେବା ଶ୍ରୀମନ୍ଦିରକେ ବି ବର୍ଷେକର ଲାଗି। ତ ଜଗନ୍ନାଥଙ୍କୁ ବି ରୋଗ ବ୍ୟାଧି ନେଇ ବୋଲି ବନ୍ଧା ହେସି, ମନ୍ଦିରକେ ବନ୍ଧା ହେସି। ସେନ୍ତା ଆମେ ବି ଘର ବାନ୍ଧସୁଁ। ଆଉ ସେ ପୂଜା କେନ୍ତା କରସନ୍ କାଣା ଦେଖାମି। ଆଉ ତଣ୍ଡି ଯେନ୍ଟା ବନାନ ସେଟା ଦେଖିଥିବେ। ତଣ୍ଡି ବର୍ଷ ନାଇଁ ମିଳିଲା, ବହୁତ କଷ୍ଟେ ମିଳିଲା। ତ ଛୋଟ ଛୋଟ ହେଇଯାଇଛି, ସରୁ ମାନେ ଏକଦମ ପତଳା ପତଳା ହେଇଯାଇଛି। ତ ଆଉ ଟିକେ ନହେଲେ ଟିକେ ମୋଟା ମୋଟା ହେସି, ପୁରା ବଢ଼ିଆ ହେସି। ଆଉ ନାଇଁ ମିଳିଲେ ଗାଁ କର୍ମୁ, ଯେନ୍ତାଟା ମିଳିଲା ସେନ୍ତାଟା କରିଦେଉଛୁ। ସବୁ ମାନେ କବାଟ ଦ୍ୱାରବନ୍ଧ ମାନଙ୍କୁ ଗୋଟେ ଗୋଟେ ତଣ୍ଡି ଲାଗ୍ସି। ତ ଆମର 13ଟା ଦ୍ୱାରବନ୍ଧ ହେଇଛେ, 13ଟା ଆମର ତଣ୍ଡି ଲାଗ୍ବା। ଆଉ ପୂଜା ଘରେ ଗୋଟେ ଲାଗ୍ସି, ତ 14ଟା। କାଣା ପୂଜା କରସୁଁ କାଣା, ଆଗେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ। ସାଙ୍ଗମାନେ, ଏଇଟା ବାଜିଛେ 8, ଆର୍ 8 ବଜେ ଦେଖୁନ୍ କେତେ ଖରା ହଉଛେ ପୁରା। ମୁଇଁ ଛାଇକେ ପଳେଇ ଗଛ ମୂଳକେ। ତ ଆଜି କେନ୍ତା ପୂଜା କରୁଛୁ, କାଣା କରୁଛୁ, ସବୁ ଦେଖାମି। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ବଢ଼ିଆ ମଜାଦାର ଭିଡ଼ିଓ ଆଜି ହେବା। ଆଉ ତଣ୍ଡି କେନ୍ତା ବନାଲ ଦେଖିଲେ ସବୁ ମିଶିକିରି। ଆଉ ତାପରେ ଭୋଗ କାଣା ଲାଗୁଛି, କେନ୍ତା ପୂଜା ହଉଛେ, ଆଉ ପ୍ରାୟ ଲୋକ ନାଇଁ ବି ଜାଣିଥିବେ, ପ୍ରାୟ ଜାଣି ବି ଥିବେ। ତ ଆଜି ପୁଣି ମାନେ ନୂଆ ପୂଜାଟା ଆପଣମାନେ ଦେଖିପାରିବେ। ତ ଆମ ଘରେ କାଣା ପୂଜା ମାନେ କେନ୍ ପ୍ରକାର କରସୁଁ କାଣା, ମୋ ମା ଘରେ ବି ପୂଜା କରସୁଁ ଆରୁ ଶାଶୁ ଘରେ ବି ପୂଜା କରସୁଁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ କାଣା କରୁଛେ କାଣା ନାଇଁ, ଦିନ ବେଳା ଦେଖାମି ସବୁ କିଛି। ଓକେ, ଠିକ୍ ଅଛି, ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓଟା। ତ ସାଙ୍ଗମାନେ, ଏଥିରେ ନା ବିରି ଚାଉଳ ବଟା ହେଇକି ପତଳା ସରୁ ଚକୁଳି ପୂଜା ହେସି। ତ ଏଇଟା ଶାଶୁ ମା ବିରି ଚାଉଳ ଧୋଉଛନ୍, ଧୋଇ ସାରିଲା ପରେ ମୁଇଁ ବଟା ବୁଟି କରିଦେମି। ତ ଗୁଡ଼ ଆଉ ସରୁ ଚକୁଳି ପୂଜା ହେବା। ତ ଦେଖିବା ଆଗେ କେନ୍ତା ପିଠା ହେସି, କାଣା ହେସି ଯେ, ଆସୁନ୍ ଦେଖମା। ଆଜି ରନ୍ଧାବଢ଼ା କିଛି ଦେଖି ନାଇଁ ପାରିଲି ସାଙ୍ଗମାନେ, ଖାଲି ହେନ୍ତା ଦେଖି ଦଉଛେଁ କାଣା ହେଇଥିଲା ଯେ। ଭାତ ହେଇଥିଲା, ଡାଲି ହେଇଥିଲା, ଆଉ ଇଆଡ଼େ ମିକ୍ସ ତରକାରୀ ବସିଛେ। ମାନେ ସବୁ ଯେତେକ ପନିପରିବା ଘରେ ଥିଲା ନା, ସବୁ କାଟିଦେଲି। ଆଉ ମଟର ଚଣା ଟିକେ ବତୁରେଇଥିଲି, ତାକେ ପୁରା କଷି କୁଷା ଦେଲି, ବଢ଼ିଆ ବଢ଼ିଆ ଟେଷ୍ଟ ହେଇଥିଲା, ମାନେ ଘାଣ୍ଟ ଟାଇପ୍ର ତରକାରୀ ଆଉ ବଢ଼ିଆ ଲାଗୁଥିଲା। ତ ଆଉ ଏଇଠି ସାଇଡ଼୍ରେ ନା କଦଳୀ ଆଉ ଆଳୁ ସିଝା ବସେଇ ଦେଇଛି, ଯେନ୍ଟାକି ପିଠଉ ଭଜା ହେବା। ତ ଆଜି ରନ୍ଧା ଏତ୍କି। ତ ଆଉ ଏଇଟା ସାଙ୍ଗମାନେ, ବାଜିଥିଲାନ 12 କି 1 ବାଜିଥିଲାନ। ତ ଏଇଟା ବି ଚାଉଳ ବାଟୁଛେଁ, ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ବଢ଼ିଆ ଜିନିଷଟେ, ସମସ୍ତେ ନେଇ ଜାଣିଥିବେ। ଏଇଟା ଲଗା ହେବ ସବୁ କବାଟରେ। ତ ଦେଖୁନ୍, ସେ କପା ତିଆରି ହେଇଛି। ତାପରେ ଏଇଟା ବେଲପତ୍ର ହେଇଛେ, ଟଗର ଫୁଲ ଅଛି, ମନ୍ଦାର ଫୁଲ ଅଛି, ଆଉ ଚମ୍ପା ଫୁଲ, ହଳଦୀ। ତ ଏଇଟା ସବୁ କବାଟରେ ଲଗାଯିବା। ତ ଆସୁନ୍, କେନ୍ତା ଲଗାସି ମୁଇଁ ଯେ, ଆମର କେନ୍ତା ଲଗା ହେସି ଦେଖାମି। ତ ଏଇଟା ଦେଖୁନ୍ ସାଙ୍ଗମାନେ, ପହିଲା ହଳଦୀ ଲଗେଇଦେଲିନ କବାଟରେ, ଆଉ ଉପରେ ଓମ୍ ପାଖେ ଗୋଟେ, ଆଉ ବାକି ସବୁ ଯେନ୍ ଲେଖା ହେଇଛି ସେ ପାଖେ ଲଗେଇଦେଲିନ। ଆଉ ଯେନ୍ ଗଣେଶ ଅଛନ୍ ସେନେ ଟଗର ଫୁଲ ଦିଆହେଲା, ଯେନ ଭୈରବୀ ଅଛନ୍ ସେନେ ମନ୍ଦାର ଫୁଲ ଦିଆହେଲା, ଆଉ ଯେନେ ମହାଦେବ ଅଛନ୍ ସେନେ ଚମ୍ପା ଫୁଲ, ବେଲପତ୍ର ଆଉ କନିଅର ସବୁ ଦେଇ ହେସି। ବାକି କନିଅର ଫୁଲ ନେଇ ପାଇଲୁ ତ ନେଇ ଦେଇନ। ତ ଏନ୍ତା ଏକା ଲଟକା ହେସି। ତାପରେ ଚନ୍ଦନ ସିନ୍ଦୁର ସବୁ ଦିଆହେବା। ସେ କପା ବି ଏନ୍ତା ଲଟକା ହେସି। ଆପଣମାନଙ୍କ ଲାଗି ବୋଧେ ମୋତେ ଲାଗୁଛେ ନ୍ୟୁ ଭିଡ଼ିଓ, ଏଇଟା ନୂଆ ପ୍ରକାର ଗୋଟେ ଭିଡ଼ିଓଟେ। ତ କଣ୍ଟିନ୍ୟୁ କରିବେ, ଆଉ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ଚନ୍ଦନ ସିନ୍ଦୁର ସବୁ ଲଗା ହେଇଗଲା। ତ ଆମର କବାଟ ମାନେ ଏନ୍ତା ଥିସି, ବର୍ଷ ଯାକ ଏନ୍ତା ଥିସି। ସାଙ୍ଗମାନେ, ଏନ୍ତା ସବୁ ଲେଖା ଲେଖି ହେଲା। ଦେଖୁନ୍, ସବୁ କବାଟ ଲେଖା ହେଇଛି। ଏନେ ସେ କପା ଲଟକା ହେଇଛେ, ଆଉ ଏନେ କାଣା କି ଫୁଲ ଦିଆ ହେଇଛେ। ସବୁ ହଳଦୀ ମାନେ ଗୋଳା କରିକି ମାନେ ଲଟକା ହେଇଛେ ସେନ। ଲଟକେଇଲେ ହାତରେ ନି ଲଟକେ ନା, ଫିକିଲେ, ଜୋରସେ ଫିକିଲେ ନାଇଁ ତ ଲଟକେଇ ଆସି ପୁରା। ଆଉ ଏଇଟା ବେଲପତ୍ର, ତାପରେ ଚମ୍ପା ଫୁଲ, ଆଉ ତଳେ ଦିଆ ହେଇଛେ ମନ୍ଦାର ଫୁଲ। ତ ଏନ୍ତାକା ସବୁ ଲଗା ହେସି। ତ ଦେଖୁନ୍, ମୁଇଁ ଦେଖେଇ ଦଉଛେ, ସବୁ କବାଟରେ ଆମର ଲଗା ହେଇଛେ, ଉପରେ ବି ଲଗା ହେଇଛେ। ତ ଦେଖୁନ୍ ସାଙ୍ଗମାନେ, ସବୁ କବାଟ କମ୍ପ୍ଲିଟ୍ ହେଇଗଲାନ। ଦେଖୁନ୍, ପୁରା ଅଲଗା ଅଲଗା ସବୁ କବାଟ ଲେଖା ହେଇଛେ, ଭେରାଇଟି ଭେରାଇଟି। ଆଉ ଏନ୍ତା ଏକା ଆମର ପୂଜା ହେସି। ଆମର୍ ମା ଘରେ ନା ଇନ ସରୁ ଚକୁଳି ଆଉ ଗୁଡ଼ ପୂଜା ହେସି, ମୋର୍ ମା ଘରେ ଅଟକାଳି ଆଉ ସରୁ ଚକୁଳି ପୂଜା ହେସି। ତ ଏଇଟା ଦେଖୁନ୍, କେତେ ବଢ଼ିଆ ଦିଶେ ନାଇଁ? ଆଉ ଏଇଟା ଫେର୍ ତଣ୍ଡି ଦେଖୁନ୍, ଫେର୍ ବାପା ଆନିଦେଲେ, ପାଇଲେ ଯେ ପଛେକା। ତ ଏଥିରେ ଫେର୍ ଚାରିଟା ବନାଲୁ ଆଉ ମୋଟା ମୋଟା କରିକିରି। ତ ସେ ତଣ୍ଡିଟା ସୁନ୍ଦର ଦିଶଲା, ଆଗ ତଣ୍ଡିଟା ନେଇକି ଯାହାହେଲେ ବି ପୂଜା କରିଦେଲୁ ଯେ, ବାକି ପତଲା ପତଲା ସରୁ ସରୁ ହେଇଗଲା। ଦେଖୁନ୍, ଏଇଟା ତଣ୍ଡି କହେସନ୍, ଏନ୍ତା ଏକା ଆମେ ବନାସୁଁ ବେଣୀ ଗୁନ୍ଥି କରି। ତ ସାଙ୍ଗମାନେ, ଏଇଟା ବାଜି ଦେଇଥିଲାନ 5। ତ ଆଜି ପଞ୍ଚମୀ ତିଥି ଭିତରେ ହିଁ ପୂଜାଟା ହେବା। ତ ପଞ୍ଚମୀ ତିଥି 8 ବଜେ ତକ୍ ଥିଲା, ତ ସେଥିରେ ଏଇଟା 5 ବଜେ ସବୁ ଭୋଗ ତିଆରି କରାହେଉଛି। ଏନ୍ତା ସରୁ ସରୁ ଚକୁଳି କରାହେବା ଛୋଟ ଛୋଟଟା, ତାୱାରେ ଚାରିଟା, ପାଞ୍ଚଟା, ଛଅଟା ସବୁ ଏନ୍ତା ପକା ହେଇ ଆସି। ଆର୍ ଇଆଡ଼େ ଟିକେ ସୁଜି କ୍ଷୀରି ଟିକେ କରୁ ବୋଇଲି ନାନୀକେ ଭୋଗ ଲଗାବା ଲାଗି, ତ ସୁଜି କ୍ଷୀରି ଆଡ଼େ କରିଦଉଛନ୍ ଘାଣ୍ଟି କରି। ତ ମତେ ନି ଆସେ ସୁଜି କ୍ଷୀରି, ସେ ନାନୀକା କରୁଛନ୍, ମୋ ଶାଶୁମା କରୁଛନ୍। ଆଉ ଇଆଡ଼େ ଦେଖୁନ୍, କେତେ ଛୋଟ ଛୋଟ ଚକୁଳି। ଏଇଟା ଚକୁଳି ଆଉ ଏଇଟା ରେଡ଼ି ହେଇଗଲା ଗୁଡ଼ ଆଉ ଚକୁଳି ଭୋଗ ଲାଗି। ଆଉ ଇଆଡ଼େ ପୂଜା ଥାଳି ରେଡ଼ି ହେଇଗଲା। ଆଉ ଦେଖୁନ୍, ଏଇଟା ପତ୍ର ଅଛି, ଆପଣମାନେ ଭାବୁଥିବେ କାଁ ପତ୍ର ବୋଲିକିରି। ତ ଏଇଟା ଜହ୍ନି ପତ୍ର। ତ ଜହ୍ନି ପତ୍ରରେ ସେ ଭୋଗ ରଖିକି ପୂଜା ହେବା। ଗୋଟେ କବାଟେ ତିନି ତିନିଟା ପତ୍ରରେ ଦୁଇ ଦୁଇଟା ଚକୁଳି ରଖିକି ପୂଜା ହେବା। ତ ଜହ୍ନି ପତ୍ର ହିଁ ପୂଜା ଲାଗ୍ସି। ତ ସାଙ୍ଗମାନେ, ଏବେ ଭୋଗ ବନା ସରିଗଲା। ତ ହଁ ନାନୀ, ର ଯାଉଛେଁ ର। ତ ଆମର ଇନ ନା ଗୁଡ଼ ଆଉ ସରୁ ଚକୁଳି ପୂଜା ହେସି। ତ ସରୁ ଚକୁଳି ବଡ଼ ବଡ଼ଟା ହେବା କଥା, ବାକି ଗୋଟେ ବଖରାରେ ଛଅ ଛଅ ତିନି ଜାଗା ପୂଜା ହେବା। ଗୋଟେ ମାନେ ଗୋଟେ କବାଟରେ ତିନିଟା ଜାଗା ପୂଜା ହେବା, ଦୁଇ ଦୁଇଟା, ତ ଛଅଟା ଚକୁଳି ପୂଜା ହେବା। ତ ଭାବୁନ୍, ଯଦି 13 ଜାଗାରେ ଛଅ ଛଅଟା ଚକୁଳି ପୂଜା ହେବା, କେତେ ଚକୁଳି ପୂଜା ହେବା। ତାପରେ ଆମର ପୂଜା ଉପରେ ଏକ୍ସଟ୍ରା ପୂଜା ହେସି, ସେଥିର୍ଲାଗି ମାନେ 100 ପାଖାପାଖି ଚକୁଳି ପୂଜା ହେବା। ହେଥିଲାଗି ଏଡ଼କି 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 କରାହେଇଛି। ତ ଗୁଡ଼ ଆଉ ଚକୁଳି ପୂଜା ହେବା। ତ ନାନୀ ଗଲେନ ପୂଜା ହେଇକି ମୋର ଭୋଗ ବନା ସରିଗଲାନ। ତ ମୁଇଁ ବି ଆସି ନାନୀକୁ ହେଲ୍ପ କରମି। ତ କେନ୍ତା କାଣା ପୂଜା କରୁଛନ୍ ଆପଣମାନେ ଦେଖିବେ। ଆଉ ଆପଣମାନେ ବୋଧେ ନୂଆ ହେବା ଏଇ ପୂଜାଟା। ତ ଚାଲୁନ୍, ଭିଡ଼ିଓ କମ୍ପ୍ଲିଟ୍ କରିକି ଦେଖିବେ।
ॐ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବ ସଂଘାତଂ ବିଦ୍ରାବଣ ହରପ୍ରିୟ କଣ୍ଠେ ଯସ୍ୟ ପନ୍ନଗାः ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରଂ। ଭୈରବାୟ ନମସ୍ତୁଭ୍ୟଂ ନମସ୍ତେ ନନ୍ଦିକେଶ୍ୱରଂ। ପଞ୍ଚମ୍ୟାନିଶି ପୂଜାୟାଂ ରକ୍ଷ ଦେବ ବରପ୍ରଦ। ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁରଃ ତେନ ତ୍ୱାମପି ବଧାନି।
ତ ସାଙ୍ଗମାନେ ଦେଖିଲେ, ପୂଜା କରି ପହଲା ତଣ୍ଡି ପୂଜା କରାଗଲା ଆଉ ମନ୍ତ୍ର ପଢ଼ିକି ଦିଆହେସି ଏନ୍ତା ଏକା। ଆଉ ଏଇଟା 2 ନମ୍ବର କବାଟରେ ପୂଜା ହେଉଛି। ଏନ୍ତା ଧୂପ ଦୀପ ସବୁ ଦିଆହେସି। ତିନି ଜାଗା ଭୋଗ ବଢ଼ା ହେଇଛି ଦେଖୁନ୍, ଗୁଡ଼ ଆଉ ଚକୁଳି। ଆଉ ଏନ୍ତାକା ପୂଜା ହେବା। ତାପରେ ସେ ତଣ୍ଡି ବନ୍ଧା ହେବା। ତ ପୁରୁଣା ତଣ୍ଡି କାଢ଼ି ଦିଆଯିବା, ନୂଆ ତଣ୍ଡି ବନ୍ଧା ହେବା। ତ ସାଙ୍ଗମାନେ, ଏ ପୂଜାଟା ନା ଲେଡ଼ିସ୍ ମାନେ କଥା କରବା କଥା ନାଇଁ, ଜେଣ୍ଟ ପର୍ସନ୍ ମାନେ କରସନ୍। ତ ମୋର୍ ଜେଜେ ଶ୍ୱଶୁର ଯେନ୍ ଥିଲେ ନି, ସେ ନି କରିପାରୁଥାଇ ପୂଜାପୂଜି। ତ ମୋର୍ ଶ୍ୱଶୁର ସର୍ଭିସ୍ ଲାଗି କରି ନି ପାରିଲେ, ତ ପର୍ବ ଆଉ ପଡ଼ିଯିବା କେଁ, ସେଥିଲାଗି ମୋର୍ ଶାଶୁ ମା ଏକା କଲେ। ନହେଲେ ଲେଡ଼ିସ୍ ମାନେ କରବା କଥା ନାଇଁ ସେଇଟା।
ॐ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣଂ ସର୍ବୋପଦ୍ରବ ସଂଘାତଂ ବିଦ୍ରାବଣ ହରପ୍ରିୟ। କଣ୍ଠେ ଯସ୍ୟ ମହାନୀଳଂ ଭୂଷଣ ଯସ୍ୟ ପନ୍ନଗାः ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରଂ। ଭୈରବାୟ ନମସ୍ତୁଭ୍ୟଂ ନମସ୍ତେ ନନ୍ଦିକେଶ୍ୱର। ପଞ୍ଚମ୍ୟାଂ ନିଶି ପୂଜାୟାଂ ରକ୍ଷ ଦେବ ବରପ୍ରଦ। ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁରଃ ତେନ ତ୍ୱାମପି ବଧାଇ ରକ୍ଷାମାଚଳ ମାଚଳଃ।
ଆଉ ସାଙ୍ଗମାନେ, ସବୁ କବାଟ ପୂଜା ହେଇସାରିଲା ପରେ ନା ଯେନ୍ ମେନ୍ କବାଟ ଥିସି, ମେନ୍ କବାଟ ଲାଷ୍ଟ ପୂଜା କରାଯାଏସି। ତ ଏନେ ଗଣେଶଙ୍କୁ ଭୋଗ ଲଗାହେସି, ମହାଦେବ ଭୋଗ ଲଗାହେସି ଆଉ ଭୈରବଙ୍କୁ ଭୋଗ ଲଗାହେସି। ଯେନ୍ ଭୈରବଙ୍କ ଭୋଗଟାକେ ନେଇକେ ବାହାରକେ ଫିଙ୍ଗା ହେଇଆସି, ଘର ଅନ୍ଧାର କରାଯାଏସି ଆଉ ଫିଙ୍ଗି କରି କବାଟକେ ଧଡ଼ାସ କରି ପୁରା ଆବାଜ ହେଲା ଭଳିଆ ଦିଆଯାଏସି। ତ ଏଟା ପରମ୍ପରା ଅଛି। ତ ଦେଖୁନ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କହିବେ, ଲାଇକ୍ଟେ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାବେ ପୂଜା ମାନେ ଠିକ୍ ଲାଗଲା କି ମାନେ କେନ୍ତା ଲାଗଲା ଯେ। ଆଉ ଆଜି ଭିଡ଼ିଓ ଏତିକି ଥାଉ, ନେକ୍ସଟ ଦେଖାମା ଆଉ ଗୋଟେ ଭିଡ଼ିଓରେ। ତ ଦେଖୁନ୍, ଏନ୍ତା ଆମର ସବୁ ପୂଜା ହେସି। ଯେନ୍ ପୂଜା ବି ଆମେ କର୍ମୁ ନା, ମୁଇଁ ସେୟାର କର୍ମି ଆପଣମାନଙ୍କ ସାଙ୍ଗେ, ସମସ୍ତଙ୍କ ସାଙ୍ଗେ ସାଙ୍ଗମାନେ। ତ ନୂଆ ଯେନ୍ ଆସନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏବେ ସେ ଫିଙ୍ଗା ଯିବା, ଏଟା ବାହାର କେନ୍ତା ଅନ୍ଧାର କରାଯାଇଛି। ତ ନାନୀ ଏଟା ଫିଙ୍ଗିକରି ଆସୁଛନ୍ ଆଉ କବାଟକେ ଜୋରସେ ଦେଇଦେବେ, ପୁରା ଆବାଜ ହେବା ଜୋରସେ। ତ ଘର ଅନ୍ଧାର ଏକା କରାଯାଏସି। ଦେଖୁନ୍, ନାନୀ ଆସିଲେ ଏଟା ସାଙ୍ଗେ ସାଙ୍ଗେ କବାଟ ଦେଇଦେବେ, ପୁରା ଆବାଜ ହେବା କବାଟ, ଲାଇଟ୍ ଲିଭା ହେଇଗଲା। ତ ଏନ୍ତା ସବୁ ଆମର ପୂଜା ପାଠ ହେସି। ତ ସାଙ୍ଗମାନେ, ଭିଡ଼ିଓ ଫୁଲ୍ ଦେଖିଲେ, ଫୁଲ୍ ୱାଚ୍ କଲେ, ସେଥିଲାଗି ବହୁତ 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 thank you so much. ଆଜି ଏତିକି ଥାଉ, ଦେଖାମା ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଓକେ, ବାଏ, ସି you. ଜୟ ମା ଘଣ୍ଟାଶୁଣୀ।